ଚାଉମିନ ସିଝା ବସିଛି, ଚାଉମିନ ହେବ ଏବେ। ସେଇ ସିଝା ବସେଇଲା ଭିତରେ ପିଆଜକୁ କାଟିଦେବା। ତାପରେ ଦେଖନ୍ତୁ, ଏବେ ଚାଉମିନ ବି ପୁରା ହେଇଯାଇଛି। ଅଳ୍ପ କରିବେ ଦେଖନ୍ତୁ। ତାପରେ ଏଇଠି ପିଆଜ କଟା ସରିଛି, ଟମାଟୋ କଟା ସରିଛି, ଏଇଥିରେ ଛାଣି ଦେଇଛି। ତାପରେ କିଛିଟା ରସୁଣ ନେଇଛି, ଗୋଟେ ଗାଜର। ଦେଖନ୍ତୁ, ମୁଁ ୟାରି ସାହାଯ୍ୟରେ ୟାକୁ କାଟିକି ରଖିଦେଲି। ଏବେ ମୁଁ ଅଳ୍ପ ଟିକେ ଟିକେ ନେଇଛି ଜିରା, ସୋରିଷ, ପାନମହୁରି। ଏଥିରେ ପକାଇଦେବା କିଛିଟା ଗୋଟା, ପକାଇଦେବା ପିଆଜ, ପକାଇଦେବା ଗାଜର, ପକାଇଦେବା ହଳଦୀ, ଲଙ୍କାଗୁଣ୍ଡ। ହେଲା ଚାଉମିନ ମସଲା, ହେଲା ଚିକେନ ମସଲା। ପକାଇଦେବା ଟମାଟୋ। ଏବେ ଲୁଣ ପକାଇଦେବା। ଦେଖନ୍ତୁ ଚାଉମିନ, ଦେଖନ୍ତୁ ଦେଖନ୍ତୁ ଆସନ୍ତୁ, ହେଇଗଲା ଚାଉମିନ। କିଏ ଖାଇବେ ବନାନ୍ତୁ ଆଉ ଖାଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଉମିନ ଗୁଡ଼ାକୁ ଦେଖନ୍ତୁ ଟିକେ କେମିତି ଫୋପାଡ଼ିଛି। ଦାନ୍ତ ବିନ୍ଧା ହେଉଛି ବୋଲି ତାଙ୍କର। ତାପରେ ମୋର ତ ଗଲା ଛାଡ଼, ମୋର କ'ଣ ପାଇଁ କେଉଁଥିପାଇଁ ଦାନ୍ତ ବିନ୍ଧା ହେଉଛି ସେଇଟା ମୁଁ ଜାଣିନି। ମୋତେ ସେମିତି ରୋଗରେ ପେଶୁଛନ୍ତି, କିନ୍ତୁ ତାଙ୍କର ଦାନ୍ତ ବିନ୍ଧୁଛି ବୋଲି ଆଜି ତାଙ୍କ ପାଇଁ ଗୋଟେ ଦେଖିଲି ତ ଭିଡ଼ିଓରେ, ସେଇଟା ବନଉଛି। ଦେଖିବା କେତେ ଭଲ ହେଉଛି। ନିହାତି ଭିଡ଼ିଓଟା ବନେଇକି ସେୟାର କରିକି ଛାଡ଼ିବି। ତ ଦେଖନ୍ତୁ, ସେଇଥିରେ ରସୁଣ ଦୁଇଟା ଦେଖୁଥିବେ, ଆଉ ହେଲା ମାନେ ଫୁଲ ଲାଗିଥିବା। ଏବେ ଦେଖନ୍ତୁ, ଏଇ ତୁଳା ସାହାଯ୍ୟରେ ଏଇ ଜିନିଷକୁ ନେବା। ତ ଦେଖୁଥିବେ, ୟାକୁ ନେଇକି ଦାନ୍ତ ଯେଉଁଟା ପେନ୍ ହେଉଛି ତାକୁ ଦେଖନ୍ତୁ। ଏଇ ଦାନ୍ତ ପେନ୍ ହେଉଛି ମାନେ ଏଇଟା ଉପରକୁ ରହିକି ଦେଖନ୍ତୁ, ସେଇଟା ଉପରକୁ ରହିବ। ତାପରେ ତାକୁ ଜାକିକି ଏମିତି ଘଣ୍ଟାଟେ କି 2 ଘଣ୍ଟା, ଏମିତି ଘଣ୍ଟାଟେ ରଖିଲେ ବି କାଫି। ରଖିବେ, ଦେଖିବେ ଯନ୍ତ୍ରଣାରୁ ମୁକ୍ତି ପାଇବେ। ମୁଁ ନିହାତି ପ୍ରୁଫ୍ କହିବି। ଆଗେ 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 ଟେଷ୍ଟ କରୁଛନ୍ତି ଆଜି। ଏମିତିରେ ତ ଦାନ୍ତ କଷ୍ଟ ମୁଁ ବି ବହୁତ କଷ୍ଟ ପାଇଛି। ତାହେଲେ ଭଲ ହେଲେ ନିହାତି ମୁଁ ବହୁତ ପ୍ରକାର ଜିନିଷ ଭିଡ଼ିଓ କରିବି। ତ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ରକ୍ଷା କରିଦେଲେ ଟିକେ ପରି ଏମିତି ମାଡ଼ ହେଇଛି। ଆଉ ମୁଁ ଏଇଠି ପୂଜା କରୁଛି ଦେଖନ୍ତୁ। ଆଉ ଏଇଠି ମୋ ଗୁଲୁଟା କେମିତି ହଇରାଣ ମୋତେ କରୁଛି। ହେଲା, ନମ କରିଦେ। ହଁ, ନମ କରିଦେ, ନମ କରିଦେ ବାବା। ଆଉ କ'ଣ କ'ଣ ଢାଳି ଦେବୁ ସାର୍। ଦେଖନ୍ତୁ, ପୂଜା କରୁଛି। ଦେଖନ୍ତୁ ସେ କେମିତି ମୋତେ ଦୁଷ୍ଟ ହେଉଛି। ହଁ, ମୋତେ ବାଡ଼ଉଛି ଦେଖ ଦେଖ। ନମ କରିଦେ, ଦି ହାତ ନମ କରିଦେ। ସେ ଯାଉଛି ମହାପୁରୁର ଯେଉଁ ମିଠା ଯାକ ମାଗୁଛି ମୋତେ। ପୂଜା କାମ ଏବେ ସରିଯାଇଛି। ମୋ ଗୁଲୁଟା ଯେ ମୁହଁରେ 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 ହେଉଛି ଦେଖନ୍ତୁ ଟିକେ। ନହେଲେ ମାମା ହେଇଠି ହେଇଠି ସବୁ ମାଚିସ୍ କାଢ଼ିକିରି ସବୁ ଫଙ୍ଗାଡ଼ୁଛି। ଏମିତି ସବୁ ମାଚିସ୍ ସବୁ ଜିନିଷ ଏମିତି କରୁଛି। ମୁଁ ତା ପଛରେ ପଛରେ ଗୋଡ଼ଉଛି। କେତେ ସକାଳୁ ଘାସ ସଫା କରିଦେଲେଣି। ମୋ ସଜନା ଛୁଇଁ କେମିତି ହେଇଛି, ଆଉ ତା ମଞ୍ଜି ପକେଇକି ହେଇଠି ଦେଖନ୍ତୁ, ଏଇଠି କେମିତି ଚାରା ଲଗେଇଛି। କେତେ ସୁନ୍ଦର ଗଛ ହେଇଛି ଗାଁକୁ ନେବା ପାଇଁକି। ଆଉ ତା ଚାରା ବି ଏଇଠି ଲଗେଇଛି, ତା ଚାରା ବି ଏଇଠି ଲଗେଇଛି, ଏଇଠି ଦେଖନ୍ତୁ। ଆଉ ତା ଚାରା ସେପଟେ ବି ଲଗେଇଛି। ଏଇଠି ସବୁ ଛୋଟ ଗଛଟା ହେଇଛି, ଟିକେ ଦେଖନ୍ତୁ ଏଇଠି ହେଇଛି। ଆଉ ଆଜି ଫୁଲ ଗଛ ଆଣିକି ସେ ହାଣ୍ଡିରେ ପୋତିଛି, ସେପଟେ ପୋତିଛି। ଏ ଗଛ ସବୁ ଆଜି ଘାସ ବି ଏଇଠୁ ଏତିକି ସଫା କରିକି ନେଇକି ସିଆଡ଼େ ଫୋପାଡ଼ିଛି। ଆଉ କେତେ ଘାସ ହେଇଗଲାଣି ଦେଖନ୍ତୁ, କେତେ ଉମ୍ପୁଡ଼ିବ ମୋ ଛୁଆ ଲାଗୁଛି। ଆଉ ଏଇଠି ପିଜୁଳି ହେଇଛି କେତେ ପିଜୁଳି ଗଛ ଲଗେଇକି ପିଜୁଳି ବି ଫଳିଗଲାଣି। ଆମେ ଏଇ ଘରେ ରହିଛୁ, ଭଡ଼ା ଘରେ ରହିକିରି କେତେ ଗଛ ଲଗେଇ ଦେଇଛି। ଏଇଠି ଜଲଡ଼ି ଗଛ ଲଗେଇଛି। ଏଇଠି ପିଢ଼ିଆ ଦେଇଛି, ଆଜି ବର୍ଷା ହେଲେ ଫଳିବ। ଆଉ ମୁଗ ବି ବୁଣି ଦେଇଛି ସବୁଆଡ଼େ, ଦେଖ ଛୋଟ ଛୋଟ ମୁଗ ଗଛ ଅଛି। ଆଉ ମୋ ଗୁଲୁଟା କି ମୋ ସାଇକେଲଟା ଦେଖିଲେ, ମୋ ଗୁଲୁଟା ଯୁଆଡ଼େ ଗଲେ ସିଆଡ଼େ ପଛରେ ନାଗଡ଼େ ନାଗଡ଼େ। ଚାଲ ଚାଲ ବାବା, ଘରକୁ ପଳା। ଆଜି କେତେ ମାମା ଘାସ ସଫା କରିକିରି ହାତ କେମିତିଆ କାଟୁଛି। ତୋ ହାତ ବି ଆଜି ଜାଟି ଯାଇଛି। ଚା ମାମା, ହାତ ଜାଟି ଯାଇଛି। ଦେଖିଲ, ମୋ ପିଲାର ଉ ହେଇଯାଇଛି ଏଇଠି। ହଁ, ସେଇଠି ଉ ହେଇଯାଇଛି ବୋଲି ମୋ ପିଲା ଦେଖାଉଛି। କୋଉଠି ଉ ହେଲା? କୋଉଠି କୋଉଠି? ଏଇଠି ଉ ହେଲା। ତାକୁ ଗୋଇଠାଟି ମାରିଦେ। ହଁ, ଗୋଇଠାଟି ମାରିଦେଲା। ଓହୋ, ଆଉ ଗୋଇଠା ମାରନା, ଗୋଡ଼ ମାଡ଼ ହେଇଯିବ। ଗୋଇଠା ମାରନା ଆଉ ଥାଉ। ତୁ ନମ କରିଦେ ମହାପ୍ରଭୁ ପାଖରେ, ନମ କରିଦେ। ବଜରଙ୍ଗୀ ବଲି କାହିଁ?
ଏଇଠି ବଜରଙ୍ଗବାଲି ଅଛି ଯେ ବଜରଙ୍ଗବାଲି ନମ କରିଛି ଏଇଠି। ମୁଣ୍ଡେନି ମାଦେ। ହଁ, ଆଜି ହାରିଆ ଘରକୁ ଦି ହାରିଆ ଗୋଇ ଅଛି ସିଆଡ଼େ, ପଳିଆ ପଳିଆ ଆ ପଳିଆ ପଳିଆ ପଳିଆ। ଏଇଠି କଟି ପୋଟଳ ଆଳୁ ଭଜା, ଏଇଠି ଆଳୁ କଟି ପୋଟଳ ଭଜା ହେଇଗଲାଣି ବି, ସେପଟେ ବସେଇକିରି ପୂଜା କରୁଥିଲି। ଏଇଠି ଯେ କାବିଂ ଖାଇବାକୁ ବାଢ଼ା ହେଇଗଲାଣି। ଆଉ ଏଥିରେ ଭାତ, ଉଷୁନା ଭାତ ଆଉ ଅରୁଆ ଭାତ ଯେ ଆଇ ପାଇଁ। ଅରୁଆ ଭାତ କାଇଁ? ଏ ଉଷୁନା ମିଶା ଇଆଡ଼େ। ଚାହା ପିଇବି ଟିକେ। କେମିତି ଲାଗିଛି? ମୁଣ୍ଡ ମାଡ଼ ହେଇଗଲା। କୁଆଡ଼େ ଯାଉଛୁ ରେ? ସିଆଡ଼େ କୁଆଡ଼େ ଲୁଣି ଖାଇଥିବ? ଲୁଣି ଖାଇ ଅଛି କିଏ ନା କାଲି ଯାଉଛୁ ରେ ବାପା? କିଏ ନା କାଲି ଯାଉଛୁ ରେ? ସେ କୋଡ଼େ ଗୋଟେ ଲୁଣି ଖାଇ ପୋକ ଦେଖିଦେଇଛି, ଅଳିଆ କୋଡ଼ା ହାତରେ ଧରି ବୁଲୁଛି। କୋଡ଼େ କୋଉଠି ମାଡ଼ ହେଇଗଲା? ମୋ ପିଲାର ଫଟୋ ବାଜିଗଲା। ନାଇଁ, ରଖିଦେ। କୋଉଠି ଅଛି ସେଇ କିଅଣ ଅଛି ପରା ନାଗୁଛି, ସେଠି କାଢୁଛି। ଆଉ କାଇଁ କିଅଣ ଅଛି ରେ ବାବା? କାଇଁ ନା ଏମିତି ଫୋପାଡ଼ି ଦେଇକିରି ସିଆଡ଼େ ଯାଇକିରି ଅଳିଆ ଧରା ଧରିକି ବୁଲୁଛି। ବାରେ ହେଉଛି ବୋବାଲ। ଓହୋ ଭଗବାନ! ଚାଲ ପାଲଟି ଦେବା ଏଥର, ତାପରେ ଯାଇକି ଚାହା ଟିକେ ପିଇବା। କେତେ ସୁନ୍ଦର ଗଛ ଏମିତି ଲଗେଇକି ଫଳିଲେ କେତେ ଆନନ୍ଦ ଲାଗେ, ଖୁସି ଲାଗେ। ସବୁ ଘାସ ବି ସଫା କରିକି ସକାଳୁ ଆସୁଛି। ଏବେ ତ ସିଏ ଖାଇକି ପଳେଇଲେଣି ଗାଡ଼ି ନେଇକି। ତାପରେ ମୋ ଆଈ ବି ଖାଇ ବସିଥିଲା ସେପଟେ, ମୁଁ ଖାଇବାକୁ ଦେଇକି ଆସି ଆକୁ କୋଡ଼େଇଥିଲି, ଗୁଲୁ କୋଡ଼େଇଥିଲି, ସେ ଶୋଇଲା। ସମସ୍ତେ ଖାଇବା ପିଇବା ସରିଲେ, ସବୁ କାମ ସରିଲେ, ତାପରେ ଇଏ ଶୋଇଲେ ହିଁ ମୁଁ ଖାଇ ମାନେ ଖାଇବାକୁ ଯାଏ, କାହିଁକିନା ଇଏ ନହେଲେ ଖୁଆଇ ଦିଏନି, ବହୁତ ଦୁଷ୍ଟ ହୁଏ, ସବୁ ଢାଳି ଦିଏ। ମୁଁ ସେଥିପାଇଁ ବୋଲି ସମସ୍ତଙ୍କୁ ଖାଇସାରିଲା ପରେ ଇଏ ଶୋଇ ଯେତେବେଳେ ଶୋଇବ ମୁଁ ସେତେବେଳେ ଖାଉଛି। ଦେଖୁଥିବେ, ଇଏ ଟିକେ ଶୋଇଲା ବୋଲି ମୁଁ ଯାଇକି ଟିକେ ଖାଇବି। ତାପରେ ଆସିଲା ପରେ ମୁଁ ଖାଇଲା ପରେ ବି ରେଷ୍ଟ ଟିକେ କରିପାରୁନି, କାହିଁକିନା ଆପଣମାନଙ୍କର ସପୋର୍ଟ ଦରକାର ମୋତେ, ଭଗବାନଙ୍କର ଆଶୀର୍ବାଦ ଦରକାର। ମାନେ କହୁନାହାନ୍ତି, ଆଜି ନହେଲେ କାଲି, କାଲି ନହେଲେ ପରଦିନ ଯେତେବେଳେ ବି ସକ୍ସେସ୍ ହେବି, ମାନେ ଭରସା ଅଛି, ଠାକୁରଙ୍କ ପାଖରେ ଭରସା ଅଛି, ଆପଣମାନଙ୍କ ପରିବାର ବୋଲି ଭାବିଛି, ମୋର ଭଗବାନଙ୍କୁ ମାନେ ଦେବାଦେବୀମାନଙ୍କୁ ପରିବାର ଭାବିଛି, କାହିଁକିନା ମୋ ନିଜ ଲୋକ ହିଁ ମୋତେ ଏତିକି କଷ୍ଟ ଦେଉଛନ୍ତି। ତ କାଲି ଜାଣୁଥିବେ ତ ଦାନ୍ତ ପେନ୍ ହେଉଥିଲା, ତ ସେଇଥିପାଇଁ ବୋଲି ମୁଁ ମେଡ଼ିସିନ ଅଲରେଡ଼ି ବନେଇ ଦେଇଛି, ଦେଖୁଥିବେ ସେଇଥିରେ। ତ ଯଦି ବି ଦାନ୍ତ ପେନ୍ ହେଉଥିବ, ମୋ ଦାନ୍ତ ତ ଏମିତିରେ ବହୁତ କଷ୍ଟ ପାଇଛି। ମୁଁ ଗୋଟେ ଦାନ୍ତ ଫିଲିଂ କରିଛି 10,000 ଦେଇକି। ତ ଏପଟ ଦାନ୍ତ ଗୋଟେ ମାନେ ଗରମ ଖାଇଲେ ପେନ୍ ହେଉଛି, ଥଣ୍ଡା ଖାଇଲେ ପେନ୍ ହେଉଛି। ଦାନ୍ତ କିଛି ହେଇନି, ହଁ, ଦାନ୍ତ କିଛି ହେଇନି, କିନ୍ତୁ ଦାନ୍ତ ତା ମନକୁ ମୁଁ ଜାଣିଛି ମୋତେ ଏମିତି ରୋଗରେ ପେଶଉଛନ୍ତି, ସେଥିପାଇଁ ବୋଲି କାମ ଦେଉଛି ନ ଦେଉଛି ଭଗବାନ ମାନେ ବୁଝୁଛନ୍ତି, କେବଳ ଭଗବାନଙ୍କର ଆଶୀର୍ବାଦ। ଆଉ ଦେଖୁଥିବେ, ଡେଣାରେ ଗୋଟେ ଔଷଧ ବି ଲଗେଇଛି, ସେ ଔଷଧ ବି ଦାନ୍ତ ପେନ୍ ହେଉଛି ବୋଲି ଆଣିକି ଲଗେଇଛି। ମୋ ହଜବେଣ୍ଡର ଦାନ୍ତ ତ ଏମିତି କଳା ପଡ଼ିକି ଟିକେ ପେନ୍ ହେଉଥିଲା, ତ କାଲି ଗୋଟେ ଔଷଧ ବନେଇଛି, ନିହାତି ମାନେ ସେୟାର କରିବି ଏଇଥିରେ, ଦେଖିବେ। ତ ସେଇଟା ଲଗାଇଲା ପରେ ଦାନ୍ତ ତାଙ୍କର ଯେଉଁଟା ମାନେ ବେଶୀ ଜୋରରେ ଖାଇଥିଲା ମଝିରେ କି କ'ଣ ହେଇଥିଲା, କିନ୍ତୁ ସେଇଟା ଯେତେବେଳେ ଔଷଧଟା ଲଗେଇକି ରଖିକି ଦାବିକି ରହିଲେ ଗୋଟେ ଅଧଘଣ୍ଟା ବି, ଦାନ୍ତ ତ ଏମିତିରେ ଉପୁଡ଼େଇବାକୁ ପଡ଼େ, ଉପୁଡ଼େଇଲେ ବହୁତ ପେନ୍ ହୁଏ। ତାପରେ ଉପୁଡ଼େଇଲେ ବି ଆଖି ଉପରେ ପ୍ରେସର ପଡ଼େ। ସେଥିପାଇଁ ବୋଲି ମନକୁ ଯଦି ଭାଙ୍ଗି ଯାଉଛି ତାହେଲେ ଭଲ କଥା। ତ ଦାନ୍ତ ଯଦି ବେଶୀକିରି ଖାଇ ଦେଇଥିବ ତାହେଲେ ସେଇଟା ଭାଙ୍ଗିଯିବ, ଆଉ ଯଦି ଅଳ୍ପ ଟିକେ ଖାଇଥିବ ତାହେଲେ ପୋକ ବାହାରିଯିବ। ସେଇଟା ତ ୱାର୍କ ମାନେ କାମ କରେ ବୋଲି ବିଶ୍ୱାସ ଅଛି ଯେ ହେଉଥିବ। ମୋର ତ ମୋତେ ତ ଗୁଣି ଗାରେଡ଼ିରେ ପେଶଉଛନ୍ତି ବୋଲି ମୋତେ ତ କେତେ କ'ଣ କାମ କରି ଭଲ ହେଲାନି, ଫିଲିଂ ଯାଇ କଲି, ପଇସା ସରିବା ପାଇଁ ମୋତେ ହଇରାଣ କରନ୍ତି। କିନ୍ତୁ ମୋ ସ୍ୱାମୀର କାଲି ଯେତେବେଳେ ସେ ଔଷଧଟା ଲଗେଇଲି, ସେ ଦାନ୍ତଟା ଆପେ ଆପେ ଗଡ଼ି ହେଇକି ବାହାରି ପଡ଼ିଲା, କିନ୍ତୁ ଦାନ୍ତ ପେନ୍ ଟୋଟାଲି ହେଲାନି। ସେ ଯାହା କହିଲେ, ଆଜି ଯାଇଛନ୍ତି ଖାଇକି, ମୁଁ କହିଲି ଦାନ୍ତ ପେନ୍ ହେଉଛି ନା ନାଇଁ, ପେନ୍ ହେଲାନି। ତ ଦେଖନ୍ତୁ, ଆପଣମାନେ ବି ସେଇ ଏଇ ଔଷଧଟା ଟ୍ରାଏ କରନ୍ତୁ। ଯଦି ପୋକ ଖାଉଛି କି କ'ଣ ହେଇଛି, ଦାନ୍ତ ମୂଳରେ ଦେଇକି ବି ଗୋଟେ ଥରେ ଟ୍ରାଏ କରିବା ଦରକାର, କାହିଁକିନା ସିଏ ତ ଯାହା ବି କହିଲେ 100% ସିଓର ଯେ କହିଲେ ଯେ ମୋ ଦାନ୍ତ ଭଲ ହେଇଗଲା ବୋଲି କହିଲେ, କିନ୍ତୁ ସେଇଟା ମୁଁ ବି ଟ୍ରାଏ କରିନି, ତାଙ୍କୁ କହିଲି। ତ ଦେଖାଯାଉ, ମୁଁ ବି ଗୋଟେ ଦିନ ଟ୍ରାଏ କରିବି। ମାନେ ଦାନ୍ତ ତ ମୋର କଳା ହେଇନି, କିଛି ହେଇନି ନା, ହେଲେ ମୋ ଦାନ୍ତ ମନକୁ ମନ କାଟୁଛି, ତ ମୁଁ କେମିତି ଟ୍ରାଏ କରିବି ବୋଲି କିଛି କଲିନି। ତା ମନକୁ ମନ ଗଡ଼ି ହେଇ ହେଇ, ଆପଣମାନେ ବି ବିଶ୍ୱାସ କରିବେନି, ତା ଭଲ ଦାନ୍ତ ତା ମନକୁ ମନ ଗଡ଼ି ହେଇଯାଇଥିବ। ଏମିତି ହେଲା। ତ ମୁଁ ସେଥିପାଇଁ ବୋଲି ତାଙ୍କୁ ଦେଇଛି। ତ ଚାଲନ୍ତୁ ଏବେ ଖାଇବା। ସେଇ ଔଷଧଟା ଟ୍ରାଏ କରିକି ମୁଁ ଯେଉଁଟା ବି ମାନେ ଏତେ କଷ୍ଟ ପାଇଛି, ଦେହର ଅଙ୍ଗ ପ୍ରତ୍ୟଙ୍ଗରେ ଏମିତି କୌଣସି ଜିନିଷ ନାହିଁ ଯେ ମୁଁ କଷ୍ଟ ପାଇନି। ସବୁ କଷ୍ଟ, ନାକ କଷ୍ଟରୁ ଆରମ୍ଭ କରିକି ସବୁ ଯେଉଁଟା ବି ମୁଁ ଦେଖୁଥିବେ କଷ୍ଟ। ଆଉ ଯେତେବେଳେ ଆଗରୁ କଷ୍ଟରେ ପଡ଼ିଥିଲି, ମୋବାଇଲ ତ ଧରିନଥିଲି ନା, ସବୁ କଷ୍ଟକୁ ଭିଡ଼ିଓ କରିକି ଅପଲୋଡ଼ ଦେଇପାରୁନଥିଲି, କାହିଁକିନା ମୋ ଛୁଆଟି ଛୋଟ ଛୁଆ। ତାପରେ ପୁଣି ମୋର ଦୁଇ ଦୁଇଟା ଅପରେସନ୍ରେ ମୁଁ ବେଡ଼୍ରେ ପଡ଼ିକି ରହୁଥିଲି, ମାନେ ବଞ୍ଚିବି କି ମରିବି ଭାବିନଥିଲି। ତ ମୁଁ ସେତେବେଳେ ଫୋନ୍ ବି ଧରିପାରୁନଥିଲି, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି।
ତାପରେ ପୁଣି ଆପଣମାନେ ଜାଣିଥିବେ, ମୋ ଛୁଆଟା ହେଲା ପରେ ହିଁ ମୁଁ ସୋସିଆଲ ମିଡ଼ିଆକୁ ଆପଣେଇଲି, ଯେତେବେଳେ ମୋତେ ନିଜ ଲୋକ ହାତ ଛାଡ଼ିକି ବହୁତ କଷ୍ଟ ଦେଲେ। ଆପଣମାନଙ୍କ ଭରସାରେ ମୁଁ ସୋସିଆଲ ମିଡ଼ିଆକୁ ଆପଣେଇଲି। ଦୁଇ ପଇସା ରୋଜଗାର ହେଲେ ମୋ ଛୁଆଙ୍କର ଭବିଷ୍ୟତ, ମାନେ ଦୁଇ ଦୁଇଟା ଘର, ମୋର ଘର ନାହିଁ, କିଛି ନାହିଁ। ଦୁଇ ଦୁଇଟା ଘର ଭଡ଼ା ନେଇଛି, ଗାଁରେ ଗୋଟେ, ଏଇଠି ଗୋଟେ। ସମସ୍ତଙ୍କ ଆତ୍ମାକୁ ଭଲ ହୃଦୟକୁ ଚିହ୍ନିକି ବି ମୋତେ ଚିହ୍ନୁନାହାନ୍ତି କେହି, ଏତେ କଷ୍ଟ ଦେଉଛନ୍ତି। ସବୁ ମୁଁ ଉପରବାଲା ଉପରେ ଛାଡ଼ି ଦେଇଛି। ତ ଯାହା ବି ଯେତିକି ମେଡ଼ିକାଲ ଯାଉଛି, ସବୁ କେଉଁଟା କେଉଁଟା ବି ରଖିଛି। 5 ଲକ୍ଷ ବାକି କଲେଣି ଦେହ ଦେଖେଇକି। ଆପଣମାନେ ଚାହିଁଲେ ଘର ଖଣ୍ଡେ ହେବ। ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ମୋତେ ଆଗକୁ ନିଅନ୍ତୁ। ଯେଉଁ ଜିନିଷ, ଯେଉଁ ମେଡ଼ିସିନଟା ଖାଇଲେ ମୋତେ ଭଲ ହେଇଛି, ଯେଉଁ ଜିନିଷଟା ଆୟୁର୍ବେଦିକ ଜିନିଷ ବି ଖାଇଛି ଭଲ ହେଇଛି, ସବୁ ମୁଁ ନିହାତି ସେୟାର କରିବି। ଯେଉଁ ଯେଉଁ କଷ୍ଟ ପାଇଛି, ଯେଉଁଟା ଖାଉଛି, ଯେଉଁ ମାନେ କଣ୍ଟିନ୍ୟୁ ଯାହା ବି ହେଉଛି, ମୁଁ ସେୟାର କରିବି। ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନିଅନ୍ତୁ। ମୋ ଲାଇଫ୍ରେ କ'ଣ ଘଟିଛି, କ'ଣ ନାହିଁ, ସବୁ ସେୟାର କରିବି। ଦେଖନ୍ତୁ, ନର୍ମାଲ୍ ତ ଏମିତି ଗେଟଅପ୍ଟା ହିଁ ଅଛି, କାହିଁକିନା ମୋ ଛୁଆ ଉଠିଯିବ ଏଇଠି, ତା ପାଖରେ ସେ ଉଠିଯିବ ମାନେ ଆଉ କୁଆଡ଼େ କରେଇଦେବନି। ସେଥିପାଇଁ ବୋଲି ମୁଁ ଏମିତି ଥାଇକି ହିଁ ଗୋଟେ ବ୍ଲଗ୍, ଗୋଟେ ଦୁଇଟା ବ୍ଲଗ୍ ବନେଇଦିଏ ତା ପାଖରେ ବସିକି ହିଁ ନର୍ମାଲ୍, କାହିଁକିନା ଛୁଆ କଥା ଫାଷ୍ଟ, ସେ ଉଠି ପଡ଼ିବ। ଆଉ ମୁଁ ଗୋଟେ ଜିନିଷ ବନେଇଛି, ଦେଖନ୍ତୁ। ଏଇଟା ହେଉଛି ଇୟରିଂ, ଏଇଟା ହେଉଛି ଝିକା, ମାନେ କିଣେର ସୁନା ଆମ ଭାଗ୍ୟରେ କାହିଁ। ତ ୟାକୁ ଦେଖିବେ, ଗୋଟେ ଇୟରିଂ, ଆଉ ଏଇଟା ହେଉଛି ଝିକା। ୟାକୁ ମୁଁ ସିନ୍ଥିରେ ଲଗାଇବା ପାଇଁକି କରିଦେଇଛି। ଲଗେଇ ସାରିଲେ ଦେଖିବେ। ଦେଖନ୍ତୁ, ଏମିତି ହେଲା, ମାନେ ଲଗେଇ ଦେଇଛି ସିନ୍ଥିରେ, ଯେଉଁଟାକି ଦେଖିପାରୁଥିବେ। ତ ଗରିବମାନେ ହିଁ ଏମିତି ଇୟରିଂକୁ ସିନ୍ଥି କରିବେ। ତାପରେ ଆଗରୁ ମୁଁ କିଛି ବି ଯେଉଁଟା କିଣିଥିଲି ମୋ ପାଖରେ ଅଛି। ଏବେ ତ ମୋର ବହୁତ ବାକି, ବହୁତ ଦେହ ଖରାପ, ମୋ ଛୁଆ କଥା ସବୁ, ସେଥିପାଇଁ ମୁଁ କିଣିପାରୁନି। ବାକି ଟିକେ ଟିକେ ଯେଉଁଟା ଏମିତି ଟିକେ ବେଶୀ ପସନ୍ଦ ଆସେ, ଟିକେ କିଣି ଦେଉଛି। ତଥାପି ଇଚ୍ଛା ନଥାଇକି ବି କିଣି ଦେଉଛି, କାହିଁକିନା ଆଜିକାଲି ଦୁନିଆରେ ଯଦି ସବୁ ସୁନା ଅଳଙ୍କାରଠୁ ଆରମ୍ଭ କରି ବେକରୁ ଭର୍ତ୍ତି କରି ଲଗେଇଥିବ, ଭିଡ଼ିଓ ବନେଇଥିବ, ସେମାନଙ୍କୁ ବହୁତ ସାରା ପସନ୍ଦ କରୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି ଆଉ ସବସ୍କ୍ରାଇବ୍ କରୁଛନ୍ତି। ଆମକୁ ତ ଛାଡ଼ନ୍ତୁ, ଆମେ ତ ଏମିତିରେ ବି ଗରିବ, ଆମର ନା କ'ଣ ଘର ଅଛି ନା ଦ୍ୱାର ନା କ'ଣ କିଛି, ଆମେ ତ ଭଡ଼ା ଘରେ ଜୀବନ ଯାଉଛି। ସେଥିପାଇଁ ଯାହା ବି ଟିକେ ଅଛି ଏମିତି ଭିଡ଼ିଓ ବନାଉଛି। ପ୍ଲିଜ୍ ଆପଣମାନେ ସପୋର୍ଟ କରିଥିବେ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଇୟରିଂକୁ ଆପଣମାନେ ବି ଏମିତି କରିକି ଭିଡ଼ିଓ କରିକି ବନାନ୍ତୁ, ଦେଖିବେ ଭଲ ଲାଗିବ।
ଶୋଇଥିଲା, ବର୍ଷା ଜୋରରେ ହେଲା, କପଡ଼ା ପତ୍ର ଉଠେଇ ଗୋଟେଇ ଗଲାବେଳୁ ମୋ ଆଈ ଏଡ଼େ ଶୋଇଛି, ବର୍ଷା ହେଉଛି କହୁନି। ଏମିତିଆ ଜୋର ଜୋର ବର୍ଷା ହେଇ ମୋ କପଡ଼ା ତିନ୍ତିଲାଣି। ମୁଁ ତରତରରେ ଦୌଡ଼ିକି ଯାଇ ସବୁ ଗୋଟେଇକି ଆଣିଛି। ତାପରେ ଏଥିରୁ ବୋଲେ ଏ ବି ଦୌଡ଼ିକିରି ଯାଇଛି ମୋ ସାଙ୍ଗରେ, ମାନେ ଟିକେ ବି ଉଠିଲେ ବି ସାଙ୍ଗରେ ଦୌଡ଼ୁଛି। ଆଉ ଏଇଟା ହେଉଛି ମୁଁ ଅନଲାଇନ୍ରେ ଆସିଛି, ଦେଖନ୍ତୁ କ'ଣ ଆଣିଛି। ଚା କାଢ଼ିଆ ଚା। ଦେଖନ୍ତୁ କ'ଣ ନେଇକି ଆସିଛି, ଟିକେ ଦେଖନ୍ତୁ। ଏଇଟା ହେଉଛି ମୁଁ ଘାସ ସଫା କରିବା ପାଇଁ, ହାତ ମୋର କାଟି ହେଇଯାଉଛି, ହାତରେ ଉପୁଡ଼େଇ ଉପୁଡ଼େଇ ବୋଲି ସଫା କରିବା ପାଇଁକି ଗଛ ଏମିତି ଘାସ ବାହାର ପଟୁ ଯେଉଁ ଏମିତିଆ ସବୁ ଘାସ ହେଇଛି, ସବୁ ଉପାଡ଼ିବା ପାଇଁ। ଦେଖିବେ, ତିନିଟା ଆଣିଛି ଅନଲାଇନ୍ରେ। ଆଉ ମୋ ଗୁଲୁ ପୁରା ଖେସି ତା ମୋ ସାଥିରେ ଶୋଇଥିଲା, ଉଠିକିରି ଦୌଡ଼ିକି ଆସି ଦେଖନ୍ତୁ କେମିତି ଲାଗୁଛି ଘାସ। ଆଉ ଏଥିରେ ମାଟି ଖୋଳିକି ଲଗାଇବା ପାଇଁକି ଗଛ ହେଉଛି ପ୍ରିୟ ମୋର। ମାଟି ତାଡ଼ିବା ପାଇଁକି ତିନିଟା ଅଣା ହେଇଛି। ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ।